ପଞ୍ଚମ ଦିନରେ ଟନେଲ ରେସ୍କ୍ୟୁ ଅପରେସନ। ଦିଲ୍ଲୀରୁ ବାୟୁସେନା ଏୟାରକ୍ରାଫ୍ଟ ଜରିଆରେ ଅଣାଗଲା ହେଭି ଡ୍ରିଲିଂ ମେସିନ୍। ନିୟୋଜିତ ହୋଇପାରନ୍ତି ଥାଇଲାଣ୍ଡ ଓ ନରୱେ ଏକ୍ସପର୍ଟ। 2018ରେ 12 ଖେଳାଳିଙ୍କୁ ଗୁମ୍ଫାରୁ ଉଦ୍ଧାର କରିବାରେ ହୋଇଥିଲେ ସଫଳ। ଟନେଲ ବାହାରେ ନାରାବାଜି।
ତାଇୱାନକୁ ଯୋଗାଅ ନାହିଁ ଅସ୍ତ୍ର, ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ଚୀନ ପ୍ରତିପକ୍ଷ ଜିନପିଙ୍ଗଙ୍କ ଚେତାବନୀ। ସାନ୍ ଫ୍ରାନ୍ସିସ୍କୋର ଦୁଇ ସୁପର ପାୱାର ମୁଖ୍ୟଙ୍କ ଭେଟଘାଟ। ୟୁକ୍ରେନ ସମ୍ପର୍କରେ ବି ଆଲୋଚନା। ମତପାର୍ଥକ୍ୟ ଦୂର ଲାଗି ସହମତି। ଜିନପିଙ୍ଗଙ୍କୁ ଏକଛତ୍ରବାଦୀ ଦର୍ଶାଇଲେ ବାଇଡେନ।
ଗାଜାର ସର୍ବବୃହତ ଅଲ୍ ସିଫା ହସ୍ପିଟାଲରୁ ମିଳିଲା ହମାସର କମାଣ୍ଡ ସେଣ୍ଟର ଓ ବିପୁଳ ଅସ୍ତ୍ରଶସ୍ତ୍ର। ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ହସ୍ପିଟାଲ ଘେରାବନ୍ଦୀ। ଅଟୋମେଟିକ୍ ଅସ୍ତ୍ରଶସ୍ତ୍ର, ଗ୍ରେନେଡ୍, ଗୋଳାବାରୁଦ, ଜ୍ୟାକେଟ୍ ଜବତ। ଆକ୍ରମଣ ଲାଗି ଗ୍ରୀନ୍ ସିଗ୍ନାଲ ଦେଇଥିବା ଅଭିଯୋଗକୁ ଆମେରିକାର ଖଣ୍ଡନ।
ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। 6 ଘଣ୍ଟା ଧରି 18 କିଲୋମିଟର ବେଗରେ କରୁଛି ଗତି। ନେଇପାରେ ବାତ୍ୟାର ରୂପ। ନାଁ ରହିବ ମିଡଲି। ପ୍ରଭାବିତ ହେବନି ଓଡ଼ିଶା। ପୁରୀ ଏବଂ ପାରାଦୀପରେ ହାଲୁକା ବର୍ଷା। ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ। 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
କାର୍ତ୍ତିକରେ ଶ୍ରୀମନ୍ଦିରରେ ଲାଗୁଛି ଭିଡ଼। କିପରି ହେବ ନାଟମଣ୍ଡପ ଓ ଜଗମୋହନ ମରାମତି? ଆଜି ଅପରାହ୍ନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ମରାମତି ନେଇ ହେବ ଆଲୋଚନା। ମରାମତି ଆରମ୍ଭ ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ରାଉରକେଲା କଲୁଙ୍ଗାରେ କାରଖାନାରେ ବିସ୍ଫୋରଣ। ଜଣେ ଶ୍ରମିକଙ୍କ ମୃତ୍ୟୁ, ଦୁଇ ଗୁରୁତର। ମୃତକ 30 ବର୍ଷୀୟ ଚିନ୍ମୟ ବେହେରା। ଦୁଇ ଗୁରୁତର ପରମେଶ୍ୱର କିଷାନ ଏବଂ ଅଭିଷେକ କୁମାର ଡାକ୍ତରଖାନାରେ ଭର୍ତ୍ତି। କେମିତି ହେଲା ବିସ୍ଫୋରଣ, କାରଣ ଅସ୍ପଷ୍ଟ।
ଗଞ୍ଜାମର ବାଲି ମାଫିଆ କୃପା ସିନ୍ଧୁ ମୁଦୁଲିର କଳା ସାମ୍ରାଜ୍ୟର ଖୋଳତାଡ଼। ଆଉ ତିନି ଅଭିଯୁକ୍ତ ଗିରଫ ନକରି ୱାଇଫର୍ମ ପ୍ରସ୍ତୁତିରେ କୃପା ସିନ୍ଧୁକୁ କରୁଥିଲେ ସହଯୋଗ। ଅଭିଯୁକ୍ତ ଅମରେନ୍ଦ୍ର ଘରୁ କମ୍ପ୍ୟୁଟର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଅନ୍ୟ ଅଭିଯୁକ୍ତଙ୍କ ସମ୍ପୃକ୍ତି ନେଇ ତଦନ୍ତ।
ଆଜି ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲ। କୋଲକାତାରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା। ଉଭୟ ଦଳର ସ୍ୱତନ୍ତ୍ର ରଣନୀତି। ପ୍ରଥମ ଦଳ ଭାବେ ଫାଇନାଲକୁ ଯାଇସାରିଛି ଭାରତ। ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଶାମିଙ୍କୁ 7 ୱିକେଟ୍। ସଚିନଙ୍କ ଦିନିକିଆ ସେଞ୍ଚୁରୀ ରେକର୍ଡ ଭାଙ୍ଗିଲେ ବିରାଟ।